ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଘର କଳି ମନକୁ ଅଶାନ୍ତି କରିପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା ଆପଣଙ୍କ ପାଇଁ ଭଲ ହେବ ନାହିଁ। 2 ଘଣ୍ଟା ଆଜି ମୌନ ରହନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସକାରାତ୍ମକ ଚିନ୍ତାଧାରା ପ୍ରଗତିର କାରଣ ହେବ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ବ୍ୟବସାୟ ଲାଭଜନକ ରହିବ। ଗାଈକୁ ଚଣା ଗୁଡ଼ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଅଧୀନସ୍ଥ କର୍ମଚାରୀମାନେ ସମ୍ମାନ ଦେବେ। ଶତ୍ରୁମାନେ ଅପସରି ଯିବେ। ନେଇଥିବା ଋଣର ପରିଶୋଧ କରିବାର ସୁଯୋଗ ମିଳିବ। ବାକ୍ ସଂଯମତା ଆଜି ରକ୍ଷା କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପ୍ରେମ ଓ ପ୍ରଣୟ ପାଇଁ ଦିନଟି ଅନୁକୂଳ ରହିବ। ମନ ଆଜି ବହୁତ ପ୍ରଫୁଲ୍ଲ ରହିବ। ନିଜର ସ୍ୱାଭିମାନକୁ ବଜାୟ ରଖନ୍ତୁ। କାମରେ ଆଜି ଜଲ୍ଦିବାଜି କରନ୍ତୁ ନାହିଁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଲୋକପ୍ରିୟତା କମିଯାଇପାରେ। କାହାର ଘରୋଇ ମାମଲାରେ ଆଜି ହସ୍ତକ୍ଷେପ କରନ୍ତୁ ନାହିଁ। ଯାନବାହନ ଚାଳନାରେ ଆଜି ସତର୍କ ରୁହନ୍ତୁ। ସୂର୍ଯ୍ୟାଷ୍ଟକ ପାଠ କରିଦିଅନ୍ତୁ, ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଭାଙ୍ଗି ଯାଇଥିବା ସମ୍ପର୍କ ଗଢ଼ି ଉଠିବ। ନୂତନ କାର୍ଯ୍ୟ ପାଇଁ ବନ୍ଧୁ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ର ସୁଦୃଢ଼ ରହିବ। ଛୋଟ ପିଲାଙ୍କୁ ସ୍ନେହ ଆଦର ଆଜି କରନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ହଠାତ୍ ଧନ ପ୍ରାପ୍ତିର ସୁଯୋଗ ରହିଛି। ପରିବାରରେ ଖୁସିର ମାହୋଲ ଦେଖାଯିବ। ଧୈର୍ଯ୍ୟର ସହିତ କାମ କଲେ ସଫଳତା ଅର୍ଜନ କରିବେ। କାହା ପ୍ରତି ଆଜି ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। ଦିନଟି ବହୁତ ଭଲରେ କଟିବ ଏବଂ ଶୁଭରେ ମଧ୍ୟ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ସାମାଜିକ କାର୍ଯ୍ୟରେ ପ୍ରତିଷ୍ଠିତ ହେବେ। ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ। ପ୍ରଥମ ନିର୍ଣ୍ଣୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ହନୁମାନଙ୍କର ମଥାର ସିନ୍ଦୁର ନିଜ ମଥାରେ ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ କ୍ଲିଷ୍ଟ ରୋଗର ଚିକିତ୍ସା ସୁଗମ ହେବ। ବିଦେଶ ଯାତ୍ରା ପାଇଁ ଯୋଜନା ଆଜି କରିପାରନ୍ତି। ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତିମାନେ ବିପଦରେ ପଡ଼ିପାରନ୍ତି, ସତର୍କ ରୁହନ୍ତୁ। ଯାତ୍ରା ସମୟରେ ମିଠା ଦହି ଟିକେ ଖାଇକି ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନିଜ ପତ୍ନୀଙ୍କର ଉପଦେଶ ଆପଣଙ୍କ ପାଇଁ ଆଜି ଉପାଦେୟ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବଡ଼ ଭାଇଙ୍କ ଠାରୁ ସ୍ନେହ ଏବଂ ଶ୍ରଦ୍ଧା ମିଳିପାରେ। ଗୃହର ଦ୍ୱାରକୁ ସ୍ୱଚ୍ଛ ଏବଂ ପରିଷ୍କାର ଆଜିର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଦେଖି ଚାହିଁ ବ୍ୟବସାୟରେ ପୁଞ୍ଜିନିବେଶ କରନ୍ତୁ। ଶତଭିଷା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ରହିବା ଉଚିତ। ଓମ୍ ସଂ ଶନୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ବହୁଦିନର ବନ୍ଧୁ ମିଳନରେ ଆଜି ଖୁସି ପାଇବେ। ଅଭିନେତାମାନଙ୍କର ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।